ତାହେଲେ ଏବେ ଆମେ ଶିଖିବା ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା କ'ଣ ବା କେଉଁଠି ବ୍ୟବହାର କରାଯାଏ, ସେସବୁ ଜାଣିବା। ଏଠାରେ ଗୋଟେ ଜିନିଷକୁ ମୁଁ ସମାନ 10 ଭାଗ କରି ତା ଭିତରୁ ଗୋଟେ ଅଂଶ ଆଣିଛି। ତାହେଲେ ୟାର ଭଗ୍ନାଂଶ ରୂପ କ'ଣ ହେଇଯିବ? 1 ବିଭକ୍ତକ 10। କାହିଁକି ନା 10 ସମାନ ଭାଗ ହେଇଛି, ସେରୁ ଗୋଟେ ଭାଗ ନେଇଛି। 1 ବିଭକ୍ତକ 10 ଅର୍ଥାତ୍ 10 ଭାଗରୁ ଏକ ଭାଗ। ସେଇଭଳିଆ ଯଦି ଏଭଳି 100 ସମାନ ଭାଗ କରାଯାଇଥିବ, ତାହେଲେ 100 ହରରେ 100 ନିଆଯିବ। ଆଉ ଲବରେ କେତେ? ତା ଭିତରୁ ଯଦି ଆମେ 10ଟି ନେଲେ, ଏଭଳି 10ଟା କରି ଗୋଟେ ନେଲେ, ତେଣୁ 1 ବିଭକ୍ତ 10। ସେଇଭଳି 100ଟା ସମାନ ଭାଗ କରି 10ଟା ନେବା, ତାହେଲେ ଆସିବ 10 ବିଭକ୍ତକ 100। ବା ଯଦି ଗୋଟେ ନେବା, 1 ବିଭକ୍ତକ 100। ସେଇ 100 ଭାଗରୁ ଯଦି 5ଟା ନେବା, 5 ବିଭକ୍ତକ 100। ଏଇଭଳି ଭଗ୍ନ ସଂଖ୍ୟାକୁ ଲେଖି ହେବ। ତାହେଲେ ଦଶମିକ ସଂଖ୍ୟା କ'ଣ? ଏଇ ଭଗ୍ନ ସଂଖ୍ୟାର ଗୋଟେ ରୂପ। ତାହେଲେ 1 ବିଭକ୍ତକ 10କୁ ଆମେ ଲେଖିପାରିବା 0.1। 10 ବିଭକ୍ତକ 100କୁ ଆମେ ଲେଖିପାରିବା 0.10 ବା ସେଇ 0.1 ବୋଲି। 1 ବିଭକ୍ତକ 100କୁ ଲେଖିପାରିବା 0.01 କିମ୍ବା 5 ବିଭକ୍ତକ 100କୁ ଲେଖିପାରିବା 0.05 ବୋଲି। ତାହେଲେ ଏସବୁ ଆମେ ଲେଖୁଛେ କିପରି, କେଉଁ ଭଳି ଲେଖାଯାଉଛି, ସେଇଟା ଆମେ ଦେଖିବା। ହରରେ କ'ଣ ଅଛି? 1 ପରେ ଗୋଟେ ଶୂନ ଅଛି, ତେଣୁ ଲବରେ ଥିବା ସଂଖ୍ୟାକୁ ଗୋଟେ ସଂଖ୍ୟା ଛାଡ଼ିଦେବା, ତାପରେ ଦଶମିକ ବସାଇବା। ଅର୍ଥାତ୍ ଥିଲା 1 ବିଭକ୍ତକ 10। ହରରେ 1 ପରେ ଗୋଟେ ଶୂନ, ତେଣୁ ଲବରେ ଗୋଟେ ସଂଖ୍ୟା ଛାଡ଼ିଦେବା, ଯିଏକି 1, ତାପରେ ଯାଇକି ଦଶମିକ ବସାଇବା। ଏଠି ଦଶମିକ ବସାଇଲେ ତା ପୂର୍ବରୁ କିଛି ନାହିଁ, ମାନେ କ'ଣ ଅଛି? ଶୂନ ଅଛି। କିମ୍ବା ସହଜରେ ବୁଝିବାକୁ ହେଲେ, ଯେହେତୁ ହରରେ ଦୁଇଟି ଅଙ୍କ ଅଛି, 1 ଆଉ 0, ଲବରେ ଅଛି କେବଳ 1। ଯଦି ଆମେ 1ର ବାଁ ପଟେ ଶୂନ ବସାଇ ଦେଉଛେ, 1ର ବାମ ପଟେ ଶୂନ ବସାଉଛେ, ତାହେଲେ ଉପରେ ବି ଦୁଇଟି ଅଙ୍କ, ତଳେ ବି ଦୁଇଟି ଅଙ୍କ ହେଇଗଲା। ଏଥର ଆଉ ଲବରେ ଅଛି 0 ଆଉ 1, ହରରେ ଅଛି 1 ପରେ ଗୋଟେ ଶୂନ, ତେଣୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସାଇଦେବା, ହେଇଗଲା 0.1 ପାଇଗଲେ ଆମେ। ତାପରେ ଅଛି 5 ବିଭକ୍ତକ 100। ସେଇଭଳି ଆମେ ଲେଖିପାରିବା, ଯେହେତୁ 1 ପରେ ଦୁଇଟି ଶୂନ, ତେଣୁ ଡାହାଣ ପଟୁ ଗୋଟେ ସଂଖ୍ୟା 5, ଆଉ ଗୋଟେ କିଛି ନାହିଁ ମାନେ ଶୂନ ବସାଇବା, ତାପରେ ଦଶମିକ। ଏଇଭଳିଆ 0.05 ଲେଖିହେଲା। ସେମିତି ଯଦି ବୁଝି ନହେଲା, ତାହେଲେ ହରରେ ଅଛି ତିନୋଟି ଅଙ୍କ, ତେଣୁ ଲବରେ ତିନୋଟି ଅଙ୍କ କରିବାକୁ ହେଲେ 0, 0 ଆଉ 5 ଲେଖିଲେ, 0 0 5 ଲେଖିବା ଯାହା, ଖାଲି 5 ଲେଖିବା ସେୟା, ତାର ମୂଲ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ। ହରରେ ଅଛି 100 ଲେଖିଦେଲେ। ଏଥର ମୁଁ କ'ଣ କହିଛି ଯେ ହରରେ 1 ପରେ ଯେତୋଟି ଶୂନ ଅଛି, ଡାହାଣ ପଟୁ ସେତୋଟି ସଂଖ୍ୟା ଛାଡ଼ିବା। ତାହେଲେ ଆମେ 5କୁ ଛାଡ଼ିଲେ ଆଉ 0କୁ ଛାଡ଼ିଲେ, ତାପରେ ଯାଇକି ଆମେ ଦଶମିକ ଚିହ୍ନ ବସାଇଦେବା, ହେଇଗଲା 0.05। ସେଇଭଳି 10 ବିଭକ୍ତକ 100, 10 ବିଭକ୍ତକ 100, ହରରେ 1 ପରେ ଦୁଇଟି ଶୂନ, ଅର୍ଥାତ୍ ହରରେ ତିନୋଟି ଅଙ୍କ, ତେଣୁ ଲବରେ ଆମେ ତିନୋଟି ଅଙ୍କ କରିଦେଲେ, ରହିଗଲା 0, 1 ଆଉ 0। 1 ପରେ ଦୁଇଟି ଶୂନ, ତେଣୁ ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ, 0.10। ବା ୟାକୁ କ'ଣ ଲେଖିଛେ ଆମେ? 0.1 କାହିଁକି ଲେଖିଛେ? ଯେମିତି କୌଣସି ସଂଖ୍ୟାର ବାମ ପଟେ ଯେତେ ଶୂନ ବସାଇଲେ ମଧ୍ୟ ସେ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ, ସେଇଭଳି ଦଶମିକ ସଂଖ୍ୟାର ଡାହାଣ ପଟେ ଯେତେ ଶୂନ ଲେଖିଲେ ମଧ୍ୟ ତା'ର ମୂଲ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଇଟା ଯେଉଁଭଳି, ଏଟା ବି ସେଇଭଳି। ତାହେଲେ ଆମେ 0.05 ଲେଖିବା ଯାହା, 0.05 ପରେ ତିନିଟା ଶୂନ କିମ୍ବା ଚାରିଟା ଶୂନ, ଯେତୋଟି ଶୂନ ବସାଇଲେ ମଧ୍ୟ ତା'ର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ଦଶମିକ ସଂଖ୍ୟା କ'ଣ ଜାଣି ହେଲା? ଦଶମିକ ସଂଖ୍ୟା କେବଳ 100ରୁ କିମ୍ବା 10ରୁ ବାହାରିବ, ଅର୍ଥାତ୍ ହରରେ 1 ପରେ ଯେତୋଟି ଶୂନ ଥିବ ଆମେ ବାହାର କରିପାରିବା। କିନ୍ତୁ ଯଦି ହରରେ 10, 100, 1000 ଏମିତି ନଥିବ, ତାହେଲେ ବି ଆମେ ବାହାର କରିପାରିବା। ସେଟା କେମିତି ପର ଭିଡ଼ିଓରେ ଦେଖିବା। ଏବେ ଏଇ ଦଶମିକ ସଂଖ୍ୟା ବିଷୟରେ ଆଉ ଅଧିକ କିଛି ଜାଣିବା। ଏଇଭଳି ପାଞ୍ଚଟି ଉଦାହରଣ ନେଲେ, ଅର୍ଥାତ୍ ଭଗ୍ନ ସଂଖ୍ୟାରେ ଅଛି, ତାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତ ଏଇଟା କେମିତି ହେବ? 1 ପରେ ଗୋଟେ, ହରରେ 1 ପରେ ଗୋଟେ ଶୂନ, ତେଣୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସାଇବା, ଦଶମିକ ବାମ ପଟେ ଗୋଟେ ଶୂନ ବସାଇଦେବା, ବାସ୍ ହେଇଗଲା 0.4। ଯଦି ଏମିତି ବୁଝି ନ ପାରିଲ, ତାହେଲେ କ'ଣ କରିବ? 0 4 ଲେଖି ହେବ। ଉପରେ 4କୁ ଆମେ 0 4 ବୋଲି ଲେଖିପାରିବା। ତଳେ ଅଛି 10, 1 ପରେ ଗୋଟେ ଶୂନ, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ, ଅର୍ଥାତ୍ 0.4। ତ ଏଇଭଳି ଲେଖିବା। ଯଦି କୌଣସି ସଂଖ୍ୟା ଗୋଟେ ଥାଏ, ହରରେ ଗୋଟେ ସଂଖ୍ୟା ଛାଡ଼ି କିମ୍ବା ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସାଇବାର ଅଛି, ତାହେଲେ ଗୋଟେ ସଂଖ୍ୟା ଅଛି, ଆଉ ଯେତିକି ସଂଖ୍ୟା ନାହିଁ ଆମେ ଶୂନ ବସାଇଦେବା, ତାପରେ ଦଶମିକ ଆରାମସେ ବ୍ୟବହାର କରିହେବ। ଯେମିତି ଏଠି ଲବରେ ଅଛି 27, ହରରେ ଅଛି 10, ତେଣୁ 1 ପରେ ଗୋଟେ ଶୂନ, ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ, ଅର୍ଥାତ୍ ଥିଲା 27, ଡାହାଣ ପଟୁ ଗୋଟେ ସଂଖ୍ୟା 7 ଛାଡ଼ିବା, ତାପରେ ଦଶମିକ ହେଇଗଲା 2.7।
ଏଇଟା ଅଛି 1.1 ବିଭକ୍ତକ 10। ଇଏ ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଅପ୍ରକୃତ କରିବା, ଅର୍ଥାତ୍ 10 1 10, 1 11 ବିଭକ୍ତକ 10। ଏଟାକୁ ଆମେ ଲେଖିପାରିବା 1.1। ସେଇଭଳି ୟାକୁ 201 ବିଭକ୍ତକ 100, ଅର୍ଥାତ୍ 2.01। ଏଇଟାକୁ 15 10 150, 3 153 ବିଭକ୍ତକ 10, ଅର୍ଥାତ୍ 15.3 କରିହେବ କି ନାହିଁ? କିନ୍ତୁ ଏହାକୁ ଆମେ ପ୍ରଥମେ କ'ଣ କଲେ? ଅପ୍ରକୃତକୁ କଲେ। ମିଶ୍ର ଥିଲା, ତାକୁ ଅପ୍ରକୃତ କଲେ, ପୁଣି ତାକୁ କ'ଣ କଲେ? ଦଶମିକରେ କଲେ। ତ ଏତେ ଗୁଡ଼ା ନ କରି ଆମେ ଡାଇରେକ୍ଟ କେମିତି କରିବା? ଅଛି 15.3 ବିଭକ୍ତକ 10। ତାହେଲେ ଯିଏ ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ଆମେ ଡାଇରେକ୍ଟ ଲେଖିଦେଲେ। ତାପରେ ଯେଉଁ ପୂର୍ଣ୍ଣ ସଂଖ୍ୟା ପରେ ଯେଉଁ ଭଗ୍ନ ସଂଖ୍ୟା ଆସିଲା ତାକୁ ଦଶମିକ କଲେ, 3 ବିଭକ୍ତକ 10। 3 ବିଭକ୍ତ 10 କଲେ 0.3। ତେଣୁ ଦଶମିକ ପରେ ଯାହା ଅଛି କେବଳ ସେୟା ଆମେ ଲେଖିବା। ଯେମିତି ଦଶମିକ ପରେ 3, 15 ଥିଲା, ଦଶମିକ ବସେଇକି 3 ଲେଖିଦେଲେ, 15.3। ସେଇଭଳି ଏଇଟା 2 ଅଛି, ତେଣୁ 2 ଲେଖିଦେଲେ। ଏଥର 1 ବିଭକ୍ତକ 100, 1 ବିଭକ୍ତକ 100ର ଭ୍ୟାଲୁ ଆମେ ଜାଣିଛେ 0.01। ତାହେଲେ ଦଶମିକ ପରେ କ'ଣ ଅଛି? 0 ଆଉ 1। ତେଣୁ ଏଠି ଦଶମିକ ବସେଇକି 0 ଆଉ 1 ଲେଖିଦେଲେ, ଜଲ୍ଦି ବାହାରିଗଲା। ସେଇଭଳି 1.1 ବିଭକ୍ତକ 10, ତାକୁ ଆମେ ଲେଖିପାରିବା ନା 1 ଅଛି ପୂର୍ଣ୍ଣ ସଂଖ୍ୟା, ତେଣୁ 1 ଲେଖିଲେ। 1 ବିଭକ୍ତକ 10କୁ ଆମେ ଲେଖିପାରିବା 0.1, ବାହାରିଗଲା 1.1। ଆମେ ତାକୁ ଅପ୍ରକୃତ ନ କରି ମଧ୍ୟ ବାହାର କରି ଶିଖିଲେ। ପୂର୍ବରୁ ଜାଣିଛେ 1 ମିଲିମିଟର ସମାନ 1 ବିଭକ୍ତକ 10 ସେଣ୍ଟିମିଟର, ଏଇଭଳି ଆମେ ଶିଖିଛେ। ତ ଏଇଟା କେମିତି ବାହାରୁଛି? ଗୋଟେ ସେଣ୍ଟିମିଟରକୁ ସମାନ 10ଟି ଭାଗ କରିବା। ଏଇଭଳି ଗୋଟେ ସେଣ୍ଟିମିଟରକୁ 10 ଭାଗ କରିଦେଲେ, ସେଇରୁ ଗୋଟେ ଭାଗ ନେଲେ, ଅର୍ଥାତ୍ 1 ଆସିଲା ବିଭକ୍ତକ 10। ଜାଣିହେଲା କେମିତି? 1 ବିଭକ୍ତ 10, ତାକୁ ଦଶମିକରେ କଲେ 0.1 ବୋଲି ଲେଖାଯାଏ। ଅର୍ଥାତ୍ ଗୋଟେ ମିଲିମିଟର ସମାନ 0.1 ସେଣ୍ଟିମିଟର। କେମିତି ବାହାରିଲା ଜାଣିହେଲା? ତାହେଲେ ପୁଣି ଆଉ ଦୁଇଟି ଉଦାହରଣ ନେଲି। ପ୍ରଥମଟା ଅଛି 235 ବିଭକ୍ତକ 100। ତାକୁ ଆମେ ଯଦି ଦଶମିକରେ କରିବା, 1 ପରେ ଦୁଇଟି ଶୂନ, ତେଣୁ ଦୁଇଟି ସଂଖ୍ୟା ଛାଡ଼ିକି ଦଶମିକ, ଅର୍ଥାତ୍ 2.35। ସେଇଭଳି ୟାକୁ କଲେ 8.3 ଆସିଯିବ। 8 ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ 8କୁ 8 ରହିଲା। 3 ବିଭକ୍ତ 10କୁ ଆମେ ଲେଖିପାରିବା 0.3। ତ ଦଶମିକ ପରେ 3 ଥିଲା, କେବଳ ସେଇଟା ଲେଖିବେ, ଦଶମିକ ବସେଇକି 3 ଲେଖିଦେଲେ, ଆଉ ଶୂନ ଏକା ଲେଖିବାନି କିଛି। ସେଇଟା କେମିତି ବାହାରୁଛି? ୟାକୁ ଆମେ ଜାଣିଛେ 8 ଯୁକ୍ତ 3 ବିଭକ୍ତକ 10। ଏଠାରେ ଆସିବ କ'ଣ? 8 ଯୁକ୍ତ 0.3। ଏଇଟା ଆସିଲା ଦଶମିକ ସଂଖ୍ୟାର ଯୋଗ। ତ ଦଶମିକ ସଂଖ୍ୟାର ଯୋଗ କିମ୍ବା ବିୟୋଗ ଆମେ ପରେ ଦେଖିବା, ତେଣୁ ତା ବିଷୟରେ ମୁଁ ବେଶୀ କିଛି କହୁନାହିଁ। ଏବେ ଦେଖିବା ଯେ ୟାକୁ ଆମେ କ'ଣ ପଢ଼ିବା। ଯେମିତି 235, ୟାକୁ ଆମେ 235 ପଢ଼ିଲେ କାହିଁକି ଜାଣିଛେ ଏକକ, ଦଶକ, ଶତକ, ସ୍ଥାନୀୟ ମାନ ଆମେ କ'ଣ ଜାଣିଛେ? ଏକ ଘର, ଦଶ ଘର, ଶତ ଘର। ସେଇଭଳି ଦଶମିକ ପରେ, ଦଶମିକ ପୂର୍ବରୁ ଏଇଟା ଏକ ଘର। ଯେମିତି ଏଇଟା ଆମେ ପଢ଼ିବା କ'ଣ? 212.35 ନୁହେଁ, 35। ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ଗୋଟେ ଗୋଟେ ପଢ଼ାଯିବ, ତା ପୂର୍ବରୁ ଯାହା ଥିବ ତାକୁ ଆମେ ମିଶେଇକି ପଢ଼ିବା। ଯେମିତି 212.35। ୟାକୁ ଆମେ ଶୂନ ବସାଇ ଦେଲେ କିଛି ପାର୍ଥକ୍ୟ ଆସିବନି, ମୂଲ୍ୟ ଚେଞ୍ଜ ହେବ ନାହିଁ। ତେଣୁ ୟାକୁ ପଢ଼ିଲେ 8.30 ପଢ଼ାଯିବ, 30 ନୁହଁ। ତାହେଲେ ଦଶମିକ ସଂଖ୍ୟାକୁ କେମିତି ପଢ଼ାଯିବ ମଧ୍ୟ ଜାଣିହେଲା। ଏବେ ଦେଖିବା, ଏଇଟା ହେଲା ଏକ ଘର, ଦଶ ଘର, ଶତ ଘର। କିନ୍ତୁ ଦଶମିକ ପରେ ଯେଉଁ 35 ଆସିଲା, ୟାକୁ ଆମେ କେଉଁ ଘରେ ବସାଇବା ବା ୟା ପାଇଁ କ'ଣ ଅଛି? 3କୁ ଆମେ ପଢ଼ିବା କ'ଣ? 3 ଦଶାଂଶ। ଆଉ 5କୁ ଆମେ ପଢ଼ିବା 5 ଶତାଂଶ। ପଢ଼ି ହେବ କି ନାହିଁ? ଜାଣି ହେଲା କି ନାହିଁ? ତାହେଲେ ଯେମିତି ଏକକ, ଦଶକ, ଶତକ ପଢ଼ୁଥିଲେ, ୟାକୁ ଦଶାଂଶ ଆଉ ଶତାଂଶ ବୋଲି ପଢ଼ାଗଲା। ତାହେଲେ ୟା ବିଷୟରେ ଅଧିକା ଦେଖିବା କେତେବେଳେ? ଯେତେବେଳେ ୟାକୁ ବିସ୍ତାରିତ ରୂପରେ ଲେଖିବା କିମ୍ବା ସାରଣୀ ବ୍ୟବହାର କରି ଲେଖିବା, ସେତେବେଳେ ୟା ବିଷୟରେ ଜାଣିବା। କେବଳ ଏତିକି ଜାଣି ରଖ, ଦଶମିକ ପରେ ଗୋଟେ ସଂଖ୍ୟା ଅର୍ଥାତ୍ ଦଶାଂଶ, ଦଶମିକ ପରେ ଦୁଇଟି ସଂଖ୍ୟା ଅର୍ଥାତ୍ ଶତାଂଶ। ପ୍ରଥମ ସଂଖ୍ୟା ହେବ ଦଶାଂଶ, ଦ୍ୱିତୀୟ ସଂଖ୍ୟା ହେବ ଶତାଂଶ।